ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସାରା ଦେଶରେ ମହାସମାରୋହରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ବୋଲଗଡ଼ ବ୍ଲକ ସହ ବିଭିନ୍ନ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ଇଂରାଜୀ ମିଡିୟମ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ 73ତମ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବେଗୁନିଆ ଖେଳପଡ଼ିଆଠାରେ ମୁଖ୍ୟ ଅତିଥି ଭାବେ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗଦେଇ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିବା ବେଳେ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଶ୍ରୀଯୁକ୍ତ ରବିନାରାୟଣ ମାଝୀ, ତହସିଲ କାର୍ଯ୍ୟାଳୟରେ ତହସିଲଦାର, ବେଗୁନିଆରେ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ବିଜେପି କାର୍ଯ୍ୟାଳୟରେ ବରିଷ୍ଠ କର୍ମୀମାନେ, ବେଗୁନିଆ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦୀପ କୁମାର ସାହୁ, ମେଡିକାଲରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ଅସରଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଚାଳନା କମିଟିର ସଭାପତି ସହ ହରିହର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ କେଦାରନାଥ ପଟ୍ଟଯୋଶୀ, ବୋଲଗଡ଼ ବନ ବିଭାଗ କାର୍ଯ୍ୟାଳୟରେ ବନାଞ୍ଚଳ ଅଧିକାରୀ ପ୍ରଦୀପ ପଟ୍ଟନାୟକ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ବୋଲଗଡ଼ ହାଇସ୍କୁଲ ପଡ଼ିଆଠାରେ ମୁଖ୍ୟ ଅତିଥି ଭାବେ ରାଜେନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ଥାନା ଅଧିକାରୀ ଶେଖ ଆକବର ଅଲି ଉପସ୍ଥିତ ରହି ପ୍ରବନ୍ଧ, ବକ୍ତୃତା, ଗୀତ ଏବଂ କୁନି କୁନି ପିଲାଙ୍କର ଫେନ୍ସି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସେହିପରି ବୋଲଗଡ଼ ଫିଡ୍କୋ ତରଫରୁ ପତାକା ଉତ୍ତୋଳନ କରିବା ପରେ ଏକ ମେଗା ରକ୍ତଦାନ ଶିବିର ନନ୍ଦିଘୋଷ ଭବନ ପରିସରରେ ଆୟୋଜିତ କରାଯାଇଥିଲା। ଏହାକୁ ବୋଲଗଡ଼ ଥାନା ନିରୀକ୍ଷଣ ଅଧିକାରୀ ଶେଖ ଆକବର ଅଲି ଉଦ୍ଘାଟନ କରିଥିବା ବେଳେ ଫିଡ୍କୋ ସମସ୍ତ ବୋଲଗଡ଼, ଇଟାମାଟି, ନୟାଗଡ଼ କାର୍ଯ୍ୟାଳୟର କର୍ମଚାରୀ ସହ ସାଧାରଣ ଲୋକ ରକ୍ତଦାନ କରିଥିଲେ। ଫିଡ୍କୋ ତରଫରୁ ମେଗା ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବୋଲଗଡ଼ ଫିଡ୍କୋ ଜେଇ ଝସକେତନ ସାହୁ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମେଣ୍ଟେନାନ୍ସ ଜେଇ ବିଭୂତିଭୂଷଣ ମହାନ୍ତି, ଇଟାମାଟି ଏସ୍ଡିପିଓ ପ୍ରତ୍ୟୁଲ୍ଲ କୁମାର ଦାସ ଓ ଡିଭିଜନାଲ ମ୍ୟାନେଜର ଚନ୍ଦନ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।